ହ୍ୟାଲୋ, ହାଏ, ନମସ୍କାର। ତ ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣ ମାନେ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବ୍ଲଗ୍ ବନାଉଛି, ତ ହେଇଯିବ ତଥାପି 15-20 ଦିନ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ କରୁଛି। ଆଉ ମୋର ଦୋକାନ କାମ ମୁଁ ଏବେ ଷ୍ଟାର୍ଟ କରିବି, ମାନେ ଯେଉଁ ଆପଣ ଦେଖିଥିବେ ମୁଁ କ'ଣ କାମ କରେ, ତ ଦେଖାଉଛି। ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ କେଉଁ କାମ କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ନିଲୁ ଏଠି ଖେଳୁଛି। କିସ ଖାଉଛୁ? ବରା ଖାଉଛୁ? ହଁ। ଏଠି ଧଣିଆ ପତ୍ର, ଲଙ୍କା, ବିଲାତି, ଅଦା, ରସୁଣ ସବୁ ଚଟଣି ହେବ। ଇଏ ଧଣିଆ ପତ୍ର ଚଟଣି। ଆଉ ଏଠି ଆଳୁ ଭଜା ହେଉଛି, ଆଳୁ ସିଝା ସରିଲାଣି। ସିଙ୍ଗଡ଼ା ପାଇଁ ଆଳୁ ଭଜା ଚାଲିଛି। ନନ୍ଦିନୀ ତା ପାଠ ପଢୁଛି ଏଠି। ନିଲୁ ବି ପାଠ ପଢିବ, ସେ ବସି ପଡ଼ିଲା। ତୁ ପାଠ ପଢିବୁ? ହଁ, ତୁ ତ ଗୀତ ଗାଉଛୁ, ପାଠ କେତେବେଳେ ପଢିବୁ? ସବିତା କ'ଣ କରୁଛନ୍ତି ଦେଖିବା। ସେମାନେ ଏବେ ଟିଭି ଦେଖୁଛନ୍ତି ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯାଉଛି ଏବେ ଦୋକାନ। ତ ଆଜି ଟିକେ ଲେଟ୍ ହେଇଗଲାଣି, ତ ପିଲାମାନେ ଦୋକାନ ନେଇଗଲେଣି ଆଉ ମୁଁ ଚାଲି ଚାଲି ଯାଉଛି। ତ ଚାଲନ୍ତୁ ଦେଖିବା ଦୋକାନ ପିଲାମାନେ ଖୋଲିଲେଣି ନା ନାହିଁ। ଏଇଟା ହେଉଛି ମୋ ଦୋକାନ। ଦୋକାନ ଲାଗିଲାଣି, ପିଲାମାନେ ଦେଖୁଛନ୍ତି ବାନ୍ଧାବାନ୍ଧି କରୁଛନ୍ତି ତିରପାଲ। ତ NAC ବାଲା ଝାଡ଼ୁ କରୁଛନ୍ତି। ଏ ହେଉଛି ମାର୍କେଟ, ଏବେ ସକାଳୁ ସକାଳୁ ଖୋଲା ହେଇନି। ଏବେ ଘୁଗୁନି ଏବେ ବସା ହେଇଛି, ତ ତାପରେ ସାମାନ ବାହାରିବ। ତ ଦେଖୁଛନ୍ତି, ଏବେ ସଜାସଜି ପୁରା ସରିଗଲା ଆଉ ଛକାଛକି ଏବେ କରିବା ଘୁଗୁନି ହେଇସାରିଲା ପରେ। ତ ଚାଲନ୍ତୁ।
ମାଲିକ ଆମର ଏଟା କହିଦେବେ, 5 ଲାଇକ୍ ଦିଅ କହିଦେବେ ହେଲା।
ଏଠି ଦେଖୁଥିବେ, ମୋ ପାଖରେ ଗୋଟେ ଗୁପଚୁପ ଠେଲା ଲାଗେ। ପାଣି ବନ୍ଦ ହେଇଗଲାଣି ବୋଧେ, ଆଜି ପାଣି ଆସୁନି ପାଇପ୍ରେ। ଆଉ ଏବେ ଆମେ ନଦୀ ଯାଇତେ ପଡ଼ିବ। ଚାଲ, ନିଲୁମାନଙ୍କୁ ଧରି ନଦୀ ଯିବି ଗାଧୋଇବାକୁ। ତ ଚାଲନ୍ତୁ, କେଉଁଠି ନଦୀ ଅଛି ଆପଣମାନେ ବି ଦେଖିବେ। ଚାଲନ୍ତୁ ନଦୀ ଯିବା ଏବେ। ନିଲୁ ସେ ପୁରା ରେଡ଼ି ହେଇଗଲାଣି ଯିବାକୁ। ଦେଖୁଥିବେ, ବାଲ୍ଟି ଫାଲ୍ଟି ଧରିକିରି ନଦୀ ଗାଧୋଇ ଯିବା ବୋଲି।
ତୁମେ ଯିବ କି ଗାଧୋଇବାକୁ ଆସ। ଆଜି ପନି ପରି ଗାଧୋଇବି।
ଆଜି ଦୋକାନରୁ ଟିକେ ଜଲ୍ଦି ପଳେଇ ଆସିଲି, ତ ସେଥିପାଇଁ ଭାବିଲି ଟିକେ ନଦୀ ଯିବା ଗାଧୋଇ। ବହୁତ ଗରମ ବି ଲାଗୁଛି ଆଉ ନଦୀ ଟିକେ ଭଲସେ ଗାଧୋଇବା। ଇଏ ହେଉଛି ଜଗନ୍ନାଥ ମନ୍ଦିର, ମୋ ଘରଠାରୁ 200 ମିଟର ଦୂରରେ ଅଛି। ଆଉ ଇଏ ନଦୀ ପାଖରେ କାଳୀ ମନ୍ଦିର, ସାଇ ମନ୍ଦିର। ତ ଏଠି ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି, କଦଳୀ ଗଛ ଆଉ ଫୁଲ ଗଛ ବଢ଼ିଆ ସେ ଲଗା ହେଇଛି, ବାଡ଼ ଦିଆହେଇଛି। ଏ ଦେଖୁଛନ୍ତି ସାଇ ମନ୍ଦିର, ଆଉ ପାଖରେ ଅଛି କାଳୀ ମନ୍ଦିର। ତ ନଦୀକୁ ବୁଲିବାକୁ।
हाँ, यहाँ काम चल रहा है। ठीक है।
ନଦୀକୁ ଯିବାକୁ ସିଡ଼ି କରାହେଇଛି, ତ ଟାଇଲ୍ସ ବି ଲାଗୁଛି, ଦେଖୁଥିବେ। ଆଉ ଏଠି ଦେଖ କେତେ ସୁନ୍ଦର ଗାଧୋଇବା ପାଇଁ ବି ଅଛି। ତ ଏଠି ଆମେ ଏବେ ଗାଧୋଇବୁ। ନୀଲୁ ନନ୍ଦିନୀ ବହୁତ ଖୁସି ହେଉଛନ୍ତି ଏଠି ଗାଧୋଇବାକୁ। ନଦୀ ଆଜି ଆସିଛନ୍ତି ବହୁତ ଦିନ ପରେ। ଥଣ୍ଡା ଥଣ୍ଡା ପାଣି ବି ଅଛି, ଗାଧୋଇବାକୁ ଭଲ ଲାଗୁଛି। ଖରା ବହୁତ ଜୋର ହେଉଛି। ତ ଏଠି ସେମାନେ ଗାଧୋଇ ସାରି ଆସି ଟିଭି ଦେଖିବାକୁ ବସି ପଡ଼ିଛନ୍ତି। ନନ୍ଦିନୀ ତ ଝାଡ଼ୁ କରୁଛି ଆଉ ସବିତା ଏବେ ସେମାନେ ପରିବା କାଟୁଛନ୍ତି ତରକାରୀ କରିବା ପାଇଁ।